ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ବନାଉଛେ ଚିଙ୍ଗୁଡ଼ି ଆଳୁ ଝୋଳ। ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ଭାଜିକି ରଖିସାରିଛି, ଆଳୁକୁ ବି ବଏଲ୍ କରିସାରିଛି। ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ ସବୁ କାଟିକି ରଖିଛି। ଆସନ୍ତୁ ଦେଖିବା କେମିତି ବନିଆ ହେଉଛି। ଏଥିପାଇଁ ଆମେ ବ୍ୟବହାର କରୁଛନ୍ତି ସୋରିଷ ତେଲ। ସୋରିଷ ତେଲରେ କଲେ ବେଶୀ ଟେଷ୍ଟ ଲାଗେ। ତାପରେ ପକାଇଦେବା କିଛି ତେଜପତ୍ର, ଗୋଟେ ଗୁଜୁରାତି ଆଉ ଅଳ୍ପ ଟିକେ ଚିନି ପକାଇଦେବା। ତାପରେ କଟାଯାଇଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଲଙ୍କାଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ଫ୍ରାଏ କରିବା। ଏବେ ଆମେ କାଟି ରଖିଥିବା ଟମାଟୋ ପକାଇ ମସଲାକୁ କଷିବା। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ଏବେ ମସଲା ଆମର ପୁରା ପରଫେକ୍ଟ। ଦେଖନ୍ତୁ, ମସଲା ଆମର ପୁରା ତେଲ ଛାଡ଼ିବା ଆରମ୍ଭ କଲାଣି। କେତେ ୟମି ଟେଷ୍ଟି ଦେଖାଯାଉଛି ନା? ମୁଁ ତ ବହୁତ ଇଜି ଉପାୟରେ ବନେଇଛି। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। କାଟି ରଖିଥିବା ସିଝା ଆଳୁକୁ ବି ମୁଁ ଏଥିରେ ପକାଇ ଦେଇଛି। ଏବେ ଭଲସେ ଟିକେ କଷିଦେବା। ଏବେ ଫୁଟି ସାରିଲାଣି। ଏବେ ଆମେ ଗରମ ମସଲା ପକାଇକି ଗ୍ୟାସ୍ ଅଫ୍ କରିବା। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ ଆଉ ଘରେ ବନାନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।